ଚଉଠି ରାତିରେ ଭାଙ୍ଗିଗଲା ସ୍ବପ୍ନ, ରାତିରେ ଉଡ଼ିଗଲା ଦିନର ଚମକ। ଘର ବସିବା ପୂର୍ବରୁ ଭାଙ୍ଗିଗଲା ସଂସାର। ଧୋକା ଖାଇଗଲେ ଜୀବନ ସାଥୀ। ପାର୍ଟନରଙ୍କୁ ମିଛ କହି ବାହା ହୋଇଗଲେ ଯୁବକ। ପରେ ସତ ଜାଣି ଆଶ୍ଚର୍ଯ୍ୟ ହୋଇଗଲେ ସ୍ତ୍ରୀ। ସ୍ୱାମୀଙ୍କ ଠକେଇ ଜଣାପଡ଼ିବା ପରେ ସ୍ତ୍ରୀ ଥାନାରେ ଏତଲା ଦେଇଛନ୍ତି। ଆଉ ସ୍ୱାମୀଙ୍କ ଆଗୁଆ ଜାମିନ ଖାରଜ କରିଦେଇଛନ୍ତି କୋର୍ଟ। ମହାରାଷ୍ଟ୍ର ଥାନେରୁ ଏଭଳି କିଛି ଚାଞ୍ଚଲ୍ୟକର ଖବର ଆସିଛି। ସ୍ୱାମୀ ଜଣକ ସମଲିଙ୍ଗୀ ହୋଇଥିଲେ ମଧ୍ୟ ପାର୍ଟନରକୁ ମିଛ କହିଥିଲେ। ଉଭୟ ଏକ ଅନଲାଇନ୍ ପୋର୍ଟାଲ ମେଟ୍ରିମୋନିଆଲ ସାଇଟ୍ରେ ଯୋଡ଼ି ହୋଇ ସମ୍ପର୍କ ସ୍ଥାପନ କରିଥିଲେ। ପରେ ସେମାନେ ବିବାହ କରିଥିଲେ। ଉଭୟଙ୍କ ପରିବାର ରାଜି ହେବା ପରେ ଦୁହେଁ ହାତରୁ ଦି ହାତ ହୋଇଥିଲେ। 2021 ନଭେମ୍ବର 20ରେ ଉଭୟଙ୍କ ମଧ୍ୟରେ ବେଦୀରେ ହାତଗଣ୍ଠି ପଡ଼ିଥିଲା। ତେବେ ବିବାହର 3 ମାସ ପରେ ଉଭୟ ଅଲଗା ରହୁଥିଲେ। ପୀଡ଼ିତାଙ୍କ ଓକିଲ କହିଛନ୍ତି, ସ୍ୱାମୀଙ୍କ ବିରୁଦ୍ଧରେ ଅଭିଯୋଗ ଏକ ନିର୍ଦ୍ଦିଷ୍ଟ ପ୍ରକାର। ବିବାହ ପୂର୍ବରୁ ତାଙ୍କ ସ୍ୱାମୀ ଜଣେ ସମଲିଙ୍ଗୀ ଥିଲେ। ସେ ତାଙ୍କ ସ୍ତ୍ରୀଙ୍କୁ ଠକିଥିବା ଓକିଲ କହିଛନ୍ତି। ସେ ତାଙ୍କ ଜୀବନ ନଷ୍ଟ କରିଦେଇଛନ୍ତି। ବିପରୀତ ସେକ୍ସ ପ୍ରତି ତାଙ୍କର ସ୍ୱାମୀ ଆଗ୍ରହୀ ନୁହନ୍ତି। ଅଭିଯୁକ୍ତ ପୁରୁଷଙ୍କ ମୋବାଇଲକୁ ପୋଲିସ ଜବତ କରିଛି। ସେଥିରେ ଅନ୍ୟ ସମଲିଙ୍ଗୀଙ୍କ ସହ ତାଙ୍କ ଚାଟିଂ ରେକର୍ଡ ଥିବା ପୋଲିସ କହିଛି। ଏଥିରୁ ସେ ଜଣେ ସମଲିଙ୍ଗୀ ବୋଲି ସଂକେତ ମିଳୁଥିବା ପୋଲିସ କହିଛି। ସେହିପରି ଅଭିଯୁକ୍ତ ଜଣକ ମଧ୍ୟ ଯୌନ ରୋଗରେ ପୀଡ଼ିତ। ବିବାହ ପୂର୍ବରୁ ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ଭାବେ ଚାକିରି କରିଥିବା ତାଙ୍କ ସ୍ୱାମୀ କହିଥିଲେ। ତାଙ୍କ ନିଯୁକ୍ତି ପତ୍ର ନକଲି ବୋଲି ତଦନ୍ତରୁ ଜଣାପଡ଼ିଛି। ଅଭିଯୁକ୍ତ ଯୁବକ ଜଣକ ଶ୍ୱଶୁର ଘର ସମ୍ପତ୍ତି ପ୍ରତି ଲୋଭୀ ଥିଲେ ବୋଲି ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ଏଥିପାଇଁ ସେ ଲକ୍ଷାଧିକ ଟଙ୍କା ହରାଇଛନ୍ତି। କେବଳ ବାହାଘରରେ 18,90,000 ଟଙ୍କା ଖର୍ଚ୍ଚ ହୋଇଛି। ବିବାହ ପରେ ହନିମୁନ୍ ହୋଇଛି କି ନାହିଁ କୋର୍ଟ ଜାଣିବାକୁ ଚାହିଁଥିଲେ। ତେବେ ଯୌନ ରୋଗ ଦର୍ଶାଇ ପାର୍ଟନରଙ୍କ ସହ ମିଳାମିଶାରୁ ସ୍ୱାମୀ ଦୂରେଇ ରହିଥିବା ସ୍ତ୍ରୀ ଅଭିଯୋଗ କରିଛନ୍ତି। Bureau report, Odisha Reporter.